ଏ ଫୁଟବଲ ରାଜନୀତି ଗୋଟେ ବାହାରିଲାଣି। ନବୀନ ଗୋଟେ ୱାର୍ଲଡ କପ୍ ଏଠି କଲେ, ସେ କହିଲେଣି ରାଜ୍ୟ ଯାକ ଫୁଟବଲ ବାଣ୍ଟିବୁ ଆମେ। ସାଡ଼େ ଧର୍ମେନ୍ଦ୍ର ପ୍ରଧାନ କହିଲେଣି ରାଜ୍ୟ ଯାକ ଫୁଟବଲ ବାଣ୍ଟିବୁ ଆମେ। କୋଉଠି ଥିଲ? କୋଉଠି ଥିଲ ଆଜି ପର୍ଯ୍ୟନ୍ତ? କୋଉ ସ୍କୁଲ ଦେଇଛ ବଲ୍ ଗୋଟେ? କୋଉଠି ଖେଳ ହେଇଛି? କୋଉଠି ଗୋଟେ ତମର? ଏ ନବୀନ ବାବୁ, ତମ ବାପାଙ୍କ ନାଁରେ ଆମେ କଳିଙ୍ଗ କପ୍ କରୁଥିଲୁ। ସେ କପ୍କୁ ୱେଷ୍ଟବେଙ୍ଗଲ ରଖିଦେଇଥିଲେ ଲୁଚେଇକିରି, ତାକୁ ଯାଇ ଖୋଜି ଖୋଜି ଆମେ ଆଣିଥିଲୁ। ଜିତୁ ମିତ୍ର ଭାଇ, ଅରବିନ୍ଦ ମିତ୍ର ଡେପୁଟି ଡାଇରେକ୍ଟର ମୋର ଥୁଆ ହେଇଛି ଖେଳକୁ ଉତ୍ସାହିତ କରିବା ପାଇଁ। କଳିଙ୍ଗ ଫୁଟବଲ କଲ, ରାଜ୍ୟସ୍ତରୀୟ ଫୁଟବଲ ହେଉଛି, ଆମେ ଜିଲ୍ଲାସ୍ତରୀୟ କରୁଛୁ, ତମେ ରାଜ୍ୟସ୍ତରୀୟ କର। ଏବଂ ଏ ଶସ୍ତା ରାଜନୀତି ଛାଡ଼। ଏ କ୍ରେଡ଼ିଟ୍ ନେବା ପାଇଁ, ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ନବୀନ ପଟ୍ଟନାୟକ କହୁଛି ମୁଁ ଘର ଘର ବଲ୍ ଦେଇଦେବି, ଧର୍ମେନ୍ଦ୍ର କହିଲାଣି ମୋ ଅଗଣାରେ ଦେଇ ବଲ୍ ଦେଇଦେବି। ସେ ସ୍କୁଲର ଭିତ୍ତିଭୂମି ନାହିଁ କି ଖେଳ ପଡ଼ିଆ ନାହିଁ, ଅଧାରୁ ଉର୍ଦ୍ଧ୍ୱ ସ୍କୁଲ, ସେଠି ଇଏ ଖାଲି ବଲ୍ ଦେବେ। ବଲ୍ ରାଜନୀତି ଦୁଇ ଦଳ ଯାହା କରିବେ ବୋଲି ବସିଛନ୍ତି, ବିଜେଡ଼ି ବିଜେପି। ଏଗୁଡ଼ାକ ଭିତିରି ରାଜନୀତି, କୁଣ୍ଢିଆ କୁଣ୍ଢି ପ୍ରହସନ। ପ୍ରକୃତ ଖେଳୁଆଡ଼ି କେବେ ଏଗୁଡ଼ାକ ଗ୍ରହଣ କରିବେନି।